ମାଳିକା। ମାଳିକା କହିଲେ ଆପଣମାନେ ବୁଝୁଛନ୍ତି ମାଳିକା। ଆପଣ ଏଇ ଗୋଟେ ଶବ୍ଦ ଅର୍ଥରେ ବୁଝିଲେ, ମାଳିକାକୁ ନଉଟ ଦେଲେ ହେଉଛି କାଳିମା। ମାଳିକାର ଅର୍ଥଟାକୁ ନେଇଦେଲେ ଗୋଟାଏ ଜାଗାରେ ମହାପୁରୁଷମାନେ କହୁଛନ୍ତି ଓଲଟା ଜପ, ମରା ମରା, ମରାକୁ ନଉଟି ଦେଲେ ରାମ ହେଇଗଲା। ତେଣୁ ମାଳିକାକୁ ନଉଟିଲେ କାଳିମା ହେଉଛି। ତେଣୁ ତମ ମଣିଷ ସମାଜରେ ଯେତେବେଳେ କଳୁଷିତ କାଳିମା ଭରପୁର ଭାବରେ ପରିପୂର୍ଣ୍ଣ ହେବ, ଏ ମାଳିକା ସେ କଳୁଷିତ ଧନ କରିବା ପାଇଁ ଚେତାବନୀ ବାଣୀ ଶୁଣେଇବା ପାଇଁ ଏ ମାଳିକା ହେଇଛି। ମାଳିକାକୁ ନଉଟିଲେ ପୁଣି ହେଉଛି କାଳିମା। ଯେ କଳୁଷିତ କାଳିମା ଯେଉଁମାନଙ୍କ ଦେହରେ ଭରି ରହିଥିବ କାମ, କ୍ରୋଧ, ଲୋଭ, ମଦ, ମତ୍ସର୍ଯ୍ୟ, ଅହଙ୍କାର, ଗର୍ବ, ଦମ୍ଭ, ମୁକାର, ମୁଁ ବଡ଼, ମୁଁ କାର, ମୁଁ ବେଶୀ ଜାଣିଛି, ମୁଁ ବେଶୀ କରିଛି, ମୁଁ ବଡ଼, ମୁଁ ବହୁତ କିଛି କରିପାରିବି, ମୋ ଠାରୁ କେହି ଇଏ ନାହିଁ, ମୁଁ ଜ୍ଞାନୀ, ମାନି, ଧନୀ, ମୁଁ ଅମକ, ଏ ଯେଉଁ କଥା, ଏଇ ମୁଁ ଶବ୍ଦ ଯାହା ପାଖରେ ଥିବ, ମାଳିକା ତାକୁ ଖାଇବ କାଳିକା। ସେଇ ମାଳିକାର ବିପରୀତ ଅର୍ଥ ହେଉଛି କାଳିମା। ତେଣୁ ତମ ଭିତରେ କଳୁଷିତ କାଳିମା ନଗଲେ ତମକୁ ସେଇ କାଳିମା ହିଁ ଖାଇଦେବ। କାଳିମା ବୋଲି କେହି ଆସିବନି, କାଳିମା ଖାଇଦେବ। କଥାର ଅଛି, କଲିକତାର ଯେଉଁ କାଳି ସେ ଦେବ ତିନି ରଡ଼ି। ସେ ରଡ଼ି କାହିଁକି ଦେବେ ନା, ସେ ଯୁଗାନ୍ତ ଶେଷ ବେଳକୁ ସେ ଯେତେବେଳେ ଯୁଗର ଅନ୍ତିମ ସମୟ ଘଟିବ, କଲିକତାର କାଳି ତିନି ରଡ଼ି ଦେବେ। ସେଇ ରଡ଼ି ଶୁଣି ଯୋଗିନୀ କାତ୍ୟାୟନୀ ପିଚାଶୀ ଗଣ, 64 ଯୋଗିନୀ ଗଣ, ନବକୋଟି କାତ୍ୟାୟନୀ ଗଣ, ଯେତେ ସବୁ ଦେବାଦେବୀ ଥିବେ ସବୁ ଜାଗ୍ରତ ହୋଇ ଉଠିବେ। କାରଣ ସେ ଜାଣିବେ ଯେ ଏ ସମୟଟା ନିହିତ ହେଲା, ଡାକରା ହେଲା ମହାକାଳୀଙ୍କର, ମହାକାଳୀ ଡାକୁଛନ୍ତି, ତେଣୁ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ମାଳିକା ଭଲ ବାଟରେ ଯିବା ପାଇଁ ମାଳିକା ଦର୍ଶେଇଥାଏ। ଆପଣଙ୍କର ସ୍କୁଲ କଲେଜରେ ଗୋଟେ ଘଣ୍ଟି ଥାଏ। ଯେତେବେଳେ ସେ ଘଣ୍ଟି ପୂର୍ବ କାଳରେ, ଏବେ ବଦଳିଲାଣି, ଏବେ ଚେତନା ବଦଳିଛି, ଲୋକମାନଙ୍କର ଗତି ମୁକ୍ତି ବଦଳିଛି, ଲୋକମାନଙ୍କର ମତ ବଦଳିଛି, ବିଜ୍ଞାନ ଯୁଗରେ ବିଭିନ୍ନ ମଡ଼େଲ ଚେଞ୍ଜ ହେଇଛି। କିନ୍ତୁ ମାଳିକା ଗୋଟେ ସ୍କୁଲରେ ଘଣ୍ଟି ଥାଏ। ସେ ଘଣ୍ଟି ଯେତେବେଳେ ବାଜେ, ସେ ଘଣ୍ଟି ବାଜିଲା କ୍ଷଣି ସ୍କୁଲର ଛାତ୍ରଛାତ୍ରୀମାନେ ସତର୍କ ହେଇଯାଆନ୍ତି ଯେ କେଉଁ ଅଙ୍କରେ କେଉଁ କେଉଁ ପିରିୟଡ଼ରେ କେଉଁ ଅଙ୍କ, ସାହିତ୍ୟ, ଇଂରେଜୀ ଆସିବ, ଇତିହାସ ଆସିବ, ସେ କେଉଁ ଶିକ୍ଷକ ତାକୁ ପଢ଼େଇବେ, ସେଥିପାଇଁ ସେ ସଜାଗ ହେଇଯାଇ ସେ ଜାଗ୍ରତ ହୁଅନ୍ତି। ସେମିତି ମାଳିକା ରୂପକ ସତର୍କ ଘଣ୍ଟି ଇଏ ଆମକୁ ଗୋଟେ ସତର୍କ କରିଛି। ଆଗକୁ ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଦୁଃଖ ସୁଖ, ଭଲ ମନ୍ଦ ଆସୁଛି। ହେ ମଣିଷ, ସେଥିରୁ ବର୍ତ୍ତିବା ପାଇଁ ତୁ ସଜାଗ ହୁଅ, ସଚେତନ ହ ଏବଂ ଦୃଢ଼ ହୁଅ, କର୍ମ ତତ୍ପର ହ। ଇଏ ହେଉଛି ସତର୍କ ଘଣ୍ଟି। ସ୍କୁଲ କଲେଜରେ ଅଛି ସେ ଘଣ୍ଟି। ତାକୁ ସେଇ ଯୋଗୁଁ ମାଳିକାର ଅନ୍ୟ ଗୋଟିଏ ନାଁ ଅଛି ନିର୍ଘଣ୍ଟ ଶବ୍ଦ, ଅର୍ଥାତ ନିର୍ଘଣ୍ଟ, ସେ ଘଣ୍ଟଟା ବାଜିଲେ ଶବ୍ଦ। ମାଳିକା ରୂପକ ଘଣ୍ଟି ବାଜୁଛି ମାନେ ଲୋକ ସତର୍କ ରହିବା ଦରକାର। କିଏ କ'ଣ କହୁଛି, କିଏ କ'ଣ କରୁଛି ଅଲଗା କଥା। ଏକ ସମୟର ଚେତନା ନ ଆସିଲେ କେବେ କୌଣସି ଜିନିଷର ବିଶେଷ ପରିବେଷଣ କରି ହେଇପାରେ ନାହିଁ। ଯେଉଁ ଗୋଟେ ବଡ଼ ବିବାହଘର ଜଣଙ୍କର ନହେଲେ ତାର ରୋଷେଇ ବାସ, ହଣ୍ଡା ହାଣ୍ଡି, ଷ୍ଟେଜ ଏତେ କାହିଁ କାମ ହେଉଛି ନା ସେଇ ବିବାହଟା ପାଇଁ। ସେମିତି ମାଳିକା ବର୍ତ୍ତମାନ ବହୁମୁଖୀ କଥା ଆଲୋଚନା ହେଉଛି, ମାନେ ଏ ମାଳିକା ଦେଇ ଅନେକ ଗୁଡ଼ିଏ ଘଟଣା ଘଟିବାକୁ ଯାଉଛି, ଘଟୁଛି, ଘଟିଥିଲା, ଘଟିବାକୁ ଯାଉଛି, ଘଟିବ ମଧ୍ୟ, ଘଟିଛି ମଧ୍ୟ। ତେଣୁ ମାଳିକା ବହୁ କ୍ଷେତ୍ରରେ ବହୁ କଥା ସାମଞ୍ଜସ୍ୟ ରଖିଥିଲେ ମଧ୍ୟ କେତେ ଗୁଡ଼ାକ ମାଳିକାକୁ ନେଇ ପ୍ରକ୍ଷିପ୍ତ ବିକ୍ଷିପ୍ତ ବାଣୀ ଶୁଣାଉଛନ୍ତି, ସମସାମୟିକ ବାଣୀ, ସେଟା ଠିକ୍ ନୁହେଁ। କିନ୍ତୁ ମାଳିକା କେବେ ଭୁଲ ନୁହେଁ। ଦ୍ୱିତୀୟତଃ ମାଳିକା ଏକ ସତ୍ୟ ନିଘଣ୍ଟ। ମା ମାନେ ମା ମହାମାୟା। ଏ ସୃଷ୍ଟିଟା ଯେତେବେଳେ ଆରମ୍ଭ ହେଲା, ଅର୍ଜୁନକୁ ଭଗବାନ ଯେତେବେଳେ ବିଶ୍ୱରୂପ ଦେଖେଇଲେ, ଆପଣମାନେ ଭଗବତ ଗୀତା ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ ଦେଖିଛନ୍ତି। ବିଶ୍ୱରୂପ ଦେଖିଲା ପରେ ଅର୍ଜୁନ ଚକିତ ହୋଇ ପ୍ରଭୁଙ୍କୁ କରପତ୍ର ଯୋଡ଼ିଲା, ପ୍ରଭୁ, ଏ ବିଶ୍ୱମୂର୍ତ୍ତିରେ ମୁଁ ଆପଣଙ୍କର ସବୁ ଦେଖି ସାରିଲେଣି, ମୋତେ ଭୟ ଲାଗୁଛି, ଆପଣ ପୁଣି ସେଇ ପୂର୍ବ ଭଳି ସେଇ ରୂପ ଧାରଣ କରନ୍ତୁ, ମୁଁ ନିଜକୁ ସମ୍ଭାଳି ପାରୁନି। ଭଗବାନ ପୂର୍ବ ଭଳି ରୂପ ହେଲା ପୂର୍ବରୁ କହିଲେ, ଅର୍ଜୁନ, ଏଇ ଯେଉଁ ବିଶ୍ୱରୂପ ମୋର ତୁ ଦେଖିଲୁ, ଇଏ ବିଶ୍ୱରୂପ ଯୋଗମାୟା ବଳରେ ମୁଁ କରିଥାଏ। ତାମାନେ ଏଠି ଯୋଗମାୟା ହେଉଛି ମା, ଶବ୍ଦ ହେଉଛି ଆଦିଶକ୍ତି ମହାମାୟୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ। ତେଣୁ ଏ ମା ଶବ୍ଦଟି ହେଉଛି ମାଳିକା। ତେଣୁ ଇଏ ପ୍ରଳୟଙ୍କାରୀ କଥା ଗାଥା ଯେତେ ସବୁ ଅଛି ଏ ମହାମାୟାଙ୍କ ଦ୍ୱାରା କରାଯିବ। ତେଣୁ ମହାମାୟା ମାୟାରେ ଇଏ ସୃଷ୍ଟିର ବିନାଶ ହେବ। ଏଠି ସେଇ ଯୋଗୁଁ କୁହାଗଲା ଯେ ଯୋଗମାୟା ଯୋଗ କରିବେ ଯୋଗୀ ହୋଇ ବଣା। ଜଗି ଯେ ପାରିବ ତ୍ରିକୂଟ ପାଇବ ସେ ଠିକଣା। ବହୁତ କଥା। ତେଣୁ ଯୋଗମାୟା ଯୋଗ କରିବେ ଯୋଗୀ ହୋଇବେ ବଣା। ତେଣୁ ମାଳିକା ମ ଅକ୍ଷରେ ମା ଳି ଲୟ ସୂତ୍ର ଲୀଳା ଭଗବାନଙ୍କର ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଜଗତେ ନୀଳା ବିଦ୍ୟୁତେ କଳେବର ଦେବ ମାନବ ଗୋଚର। ତେଣୁ କଳିଯୁଗରେ ସେ କଳ୍କି ଅବତାର ହେବେ ନା ସ୍ୱତନ୍ତ୍ର। ତେଣୁ ଲୀଳା କରିବା ପାଇଁ ଆସିବେ ଗୋଟେ ଲୀଳା, ଯେମିତି ରାମ ରୂପରେ ଆସି ଲୀଳା କଲେ, କୃଷ୍ଣ ରୂପରେ ଆସି ଲୀଳା କଲେ, ବିଭିନ୍ନ ରୂପରେ, ସେମିତି କଳ୍କି ରୂପରେ ଆସି କଳ୍କି ଲୀଳା କରିବେ। ଆଉ କଳ୍କି ଲୀଳା କାହା ସମ୍ପ୍ରଦାୟ ଭିତରେ, କୌଣସି ଗୋଷ୍ଠୀ ଭିତରେ, କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କ ଭିତରେ ସୀମିତ ନୁହନ୍ତି। ସିଏ ଏକ ସର୍ବବ୍ୟାପୀ ଅନନ୍ତ ବ୍ରହ୍ମାଣ୍ଡକୁ ବ୍ୟାପୀ। ତେଣୁ ଇଏ ହେଉଛି କଳ୍କି ବା ମାଳିକା। କା ହେଉଛି କାମନା ବାସନା କଳ୍ପତରୁ। ତେଣୁ କାମନା ବାସନାକୁ ତ୍ୟାଗ କଲେ, କାମକୁ ଜିଣିଲେ, କର୍ମକୁ ଠିକ୍ ସେ କଲେ, ତାହେଲେ ତମେ ଠିକ୍ ମନୁଷ୍ୟ ଭାବରେ ପ୍ରତିପାଦିତ ହେବ। ମାଳିକାର ଭବିଷ୍ୟତ ବାଣୀକୁ ଦେଇ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ମହାପୁରୁଷ ପରିବେଷଣ କରିଛନ୍ତି, ଆପଣ ଦେଖନ୍ତୁ। ଉଦାହରଣ ସ୍ୱରୂପ ସେ କହିଲେ, ସୀତା ଠାକୁରାଣୀ ଅସତ୍ୟ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର। ତାର ଅର୍ଥକୁ ବୁଝିଲେ ଯେମିତି ଗୋଟେ ସୀତା ଠାକୁରାଣୀ ଅସତ୍ୟ ହେବେ ନା, ମହାପୁରୁଷ ଉଦାହରଣ ଦେଲେ ଯେ ସୀତା ସତୀ ମହାସତୀ ଅସତ୍ୟ ପଥ ଗମିପାରେ କଳିର ପ୍ରଭାବରେ, କିନ୍ତୁ ମୋ ବାକ୍ୟ କେବେ କଟିବ। ସତ୍ୟ ନାରୀ ଅସତ୍ୟକୁ ଯାଇପାରେ, ସତ୍ୟ ଅସତ୍ୟ ହେଇପାରେ, କିନ୍ତୁ ମୋ ବାକ୍ୟ କେବେ କଟିବନି। ତେଣୁ ସେ କହିଲେ ସୀତା ଭଳି ଠାକୁରାଣୀ ହେଲେ ମଧ୍ୟ ମୋ ବାକ୍ୟକୁ ଏଡ଼େଇ ଦେଇପାରିବେନି। ସୀତା ଠାକୁରାଣୀ ଅସତ୍ୟ ହୋଇବ ଯଦି ପର୍ବତରେ ଫୁଟିଯିବ କହି, ଅଚ୍ୟୁତ ବଚନ ତିଳେ ନ ଟଳିବ ପାଷାଣ। ତେଣୁ ଭବିଷ୍ୟତ ବାଣୀ ଗୁଡ଼ିକ ବା ମାଳିକା ବାଣୀ, ଆଗତ ଭବିଷ୍ୟତ ମାଳିକା ଗୁଡ଼ିକ ମହାପୁରୁଷ ନିଜେ କହିଛନ୍ତି ସବୁ ତା ମଧ୍ୟ ନୁହଁ। ମହାପୁରୁଷ ପୂର୍ବରୁ ଭଗବାନ ବିଭିନ୍ନ ଅବତାରରେ, ରାମ ଅବତାରରେ ହନୁମାନଙ୍କୁ, କୃଷ୍ଣ ଅବତାରରେ ଗରୁଡ଼କୁ, କୃଷ୍ଣ ଅବତାରରେ ଅର୍ଜୁନକୁ, କୃଷ୍ଣ ଅବତାରରେ ରୁକ୍ମଣୀକୁ, ବିଷ୍ଣୁ ଅବତାରରେ ଲକ୍ଷ୍ମୀକୁ ଏବଂ ଶଙ୍କର ଭଗବାନ ହର ହର ଦେବ ଦେବ ମହାଦେବ ପାର୍ବତୀଙ୍କୁ ଏ ଭବିଷ୍ୟତବାଣୀ ପୂର୍ବରୁ ସ୍ଥିତି କରି କହିଛନ୍ତି ଯୁଗାନୁକର୍ମ। ଏବଂ କଳିଯୁଗରେ ସେଇଟା ହିଁ ଅଚ୍ୟୁତାନନ୍ଦ ମହାପୁରୁଷ ସଂସ୍କୃତ ଗ୍ରନ୍ଥକୁ ପରାକୃତ କରି ତାକୁ ଆମମାନଙ୍କ ପାଖରେ ସେଇ ବାଣୀକି ଶୁଣେଇଛି। ଯେମିତି ଜଗନ୍ନାଥ ଦାସ ସଂସ୍କୃତ ଭାଗବତ ପଢ଼ିବା ପାଇଁ ସମସ୍ତେ ସକ୍ଷମ ନଥିଲେ, ଯୁଗ ଥିଲା ପଞ୍ଚସଖା ଯୁଗର କଥା। ସେତେବେଳେ ସେ ସଂସ୍କୃତ ଭାଗବତକୁ ଓଡ଼ିଆ ଅନୁବାଦ କରି ନବାକ୍ଷର ଛାନ୍ଦରେ ଜଗନ୍ନାଥ ଦାସ ଲେଖିଲେ ତାଙ୍କ ମା ପାଇଁ। ମା ସଂସ୍କୃତ ଭାଗବତ ଶୁଣିବାକୁ ସକ୍ଷମ ହେଇପାରିଲେ ନାହିଁ ବା କଉଡ଼ି ଦେଇପାରିଲେ ନାହିଁ ବୋଲି ମାଙ୍କର ଏଇ ଦୁଃଖ ନିବାରଣ କରିବା ପାଇଁ ଯୋଗ୍ୟ ପୁତ୍ର ଭାବରେ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ 12 ଖଣ୍ଡ ଯାକ ରଚନା କଲେ। ଯେଉଁ 12 ଖଣ୍ଡ ଭାଗବତ ରଚନା କଲେ, ଆମ ମାନବ ସମାଜରେ ଆଜି ଓଡ଼ିଆରେ ଅନୁବାଦ ହୋଇ ସମସ୍ତେ ନବାକ୍ଷର ଛାନ୍ଦରେ ପାଠ କରୁଛନ୍ତି। ସଂସ୍କୃତ ପରାକୃତ ଏ ଦୁଇ ସମସରି, କେବଳ ଗୋବିନ୍ଦ ନାମ ଅମୃତ ମାଧୁରୀ। କଥାଟି ହେଉଛି ସଂସ୍କୃତ ପରାକୃତ ଭିତରେ କିଛି ନାହିଁ। ଖା ଭୁଞ୍ଜୁ ଖିରି ନିଆରେ ଅନୁଭବଟା ହେଉଛି ଶ୍ରେଷ୍ଠ। ଅନୁଭବକୁ ସତ କହି ଯିଏ ଅନୁଭବ କରିପାରିବ ତାହେଲେ ମାଳିକାକୁ ବୁଝିପାରିବ, ନହେଲେ ନାହିଁ। ସେ ଏମିତି କେତେ ଦିନ ଗପିଲେ କେତେ ଯୁଗ ପ୍ରଳୟ ହେବ, ମସିହା ସାଲ ଦେଇ ଚାଲୁଥିବ, ନାନା ପ୍ରକାର ଗପ ତ ଏମିତି କେତେ କହିକି ଗଲେ ତାର ମୂଲ୍ୟ କିଛି କହିବ। ତେଣୁ କୂଟ ସୁବିଚାର ତ୍ରିକୂଟରେ ଘର, ଯିଏ ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ ତ୍ରିଗୁଣକୁ ତେଜ, ବାବୁରେ ଆପେ ଆପଣା ଠାକୁର। ଠାକୁର ଖୋଜୁଛ? କୂଟ ସୁବିଚାର ତ୍ରିକୂଟରେ ଘର, ମୁଁ କହୁଥିଲି ଆଗରୁ, ତ୍ରିକୂଟରେ ଘର କର। ତ୍ରିକୂଟରେ ଘର ଯିଏ କରିଥିବ ସେ ମାଳିକାର ସାର କଥା କହିବ, ନହେଲେ ଅନ୍ୟମାନେ ଖାଇବ ପାଖୁ ପାଖୁ ହେବେ। କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ। ମା ଯୋଗମାୟା ଯେ ତ୍ରିପୁରା, ତ୍ରିପୁର ମୋହିନୀ ମା ଆଦିଶକ୍ତି ଯିଏ ସେବା କରିଥିବ, ତ୍ରିପୁରାଙ୍କୁ ସେବ ଆପେ ଆପଣା ଠାକୁର। ଆପଣ ଭିତରେ ନିଜ ଭିତରେ ନିଜେ ଠାକୁରଙ୍କୁ ଦେଖିବ, ଯାହାକୁ ନବଗୁଜରୀ ଅଷ୍ଟଗୁଜରୀ ପଦରେ ସଞ୍ଚିତ କରିଛନ୍ତି ଗୁରୁ ଗୋସ୍ୱାମୀ ମହାପ୍ରଭୁ ଅଚ୍ୟୁତ। ବୋଲେ ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୁରିଚି, ଅଶେଷ ମାର୍ଗେ ମୁଁ ଭ୍ରମିଲି ଲେଶ ନ ପାଏ କିଛି। ଅଶେଷ ବ୍ରହ୍ମାଣ୍ଡରେ ପୁରିଛୁ, ତୋର ଶେଷ ନାହିଁ। ସିଏରୁ ଦଶିପୋକ କୀଟରୁ ବ୍ରହ୍ମ, ଚଣ୍ଡାଳରୁ ବ୍ରାହ୍ମଣ, ଆଦି ଅନ୍ତ ନାହିଁ। ତୁ ସର୍ବତ୍ରରେ, ମାନେ ତୁଳସୀରୁ ଅଶ୍ୱତ୍ଥ ବୃକ୍ଷ ପର୍ଯ୍ୟନ୍ତ ତୁ ସର୍ବତ୍ର ବିଦ୍ୟମାନ। ଚଣ୍ଡାଳରୁ ବ୍ରହ୍ମ ପର୍ଯ୍ୟନ୍ତ ତୋର ନିର୍ଦ୍ଦେଶରେ ଚଳ ଅଚଳ ସବୁ କିଛି ହେଉଛି, ତୋର ଆଜ୍ଞାରେ ସବୁ କିଛି ହେଉଛି। ପାପ ପୁଣ୍ୟ ଦୁହେଁ ଆଜ୍ଞାରୁ ପଚରି ଏ ସଂସାରେ କରନ୍ତି ଖେଳ, ଭଲ ମନ୍ଦ ପୁଣି ଅନ୍ଧାର ଆଲୋକ ଆଜ୍ଞାରୁ ଚଳ ଅଚଳ। ଆମେ ଯାହା କହୁଛୁ ସବୁ ମାଳିକା, ତାର ସାର ତତ୍ତ୍ୱ ମା ବାଛିଦେବେ। ଯଦି ଠିକ ଯିଏ କହିଥିବ ବିହନ ହବ, ଯିଏ ଭୁଲ କହିଥିବ ବାବୁରେ କାହିଁ ଭୁଲ ଦର୍ଶେଇଥିବ ଲୋକଙ୍କୁ, ଦଣ୍ଡିତ ସେଇଠି ହବ। କେହି କାହାକୁ ଦଣ୍ଡ ଦେଇପାରିବେ ନାହିଁ, କେହି କାହାକୁ ସମାଲୋଚନା ଆଲୋଚନା କରିକି ପାରିବେ ନାହିଁ, ଦଣ୍ଡିତ ହେବେ ଯୋଗମାୟାଙ୍କ ପାଖରେ। କାରଣ ମା ରହୁଛନ୍ତି ମାଳିକାର ମୂଳ। ତେଣୁ ଯିଏ ମା ମାୟାଙ୍କର ନିର୍ଦ୍ଦେଶ କର୍ମରେ କହୁଥିବ ତାର କିଛି ହେବ ନାହିଁ, ଆଉ ଯିଏ ମହାମାୟାଙ୍କ ନିର୍ଦ୍ଦେଶ ନ ହେଇ କରୁଥିବ ମହାମାୟାଙ୍କ ଖବରରେ ପଡ଼ିବ, ମା ପରୀକ୍ଷା କରିବ। ତେଣୁ ମାଳିକାର ତାତ୍ପର୍ଯ୍ୟ ବହୁତ କିଛି କଥା। ତେଣୁ ମୋତେ ହିଁ ମୁଇଁ ଯେ ନ ଚିହ୍ନି ଭ୍ରମ ଅଛି ମନେ, ମୋତେ ମୁଁ ଚିହ୍ନି ପାରିନାହିଁ। ଅଚ୍ୟୁତାନନ୍ଦ କହୁଛନ୍ତି, ଯିଏ ଲକ୍ଷେ ଗ୍ରନ୍ଥର ସ୍ରଷ୍ଟା, ରଚୟିତା ବା ପରାକୃତ ଅପରାକୃତ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି ଗୁରୁ ଗୋସ୍ୱାମୀ, ସିଏ କହୁଛନ୍ତି ମୋତେ ହିଁ ମୁଇଁ ଯେ ନ ଚିହ୍ନି ଭ୍ରମ ଅଛି ମୋର, ଅକର୍ମ ଦାନିଟି ବୋଲା କର୍ମେ ନାହିଁ ମୋ ମତି, ତୁମେ ଯେ ପତିତ ପାବନ ଭଳି ଦିଅ। ତେଣୁ ମୁଁ ମୋତେ ଚିହ୍ନି ପାରୁନାହିଁ ସିଏ କହୁଛନ୍ତି, ଆଉ ତମେ କ'ଣ ଚିହ୍ନିବ? ଗୋଟେ ସମୀକ୍ଷକ ଆସି ମୋ ପାଖରେ ପହଞ୍ଚିକି କହିଲା, ଆଜ୍ଞା ଇଏ ଶରଣ ପଞ୍ଜର ଗୁଡ଼ାକ ଭୁଲ ରହିଯାଇଛି। ମୁଁ କହିଲି ତମେ କ'ଣ ଠିକ୍ ଜାଣିଛ? ତମେ କେଉଁ କଲେଜରେ ପାଠ ପଢ଼ିଛ, କେତେ ପଢ଼େଇଛ, କ'ଣ ଠିକ୍ କରିବ? ଶବ୍ଦ ଅର୍ଥ ଗୁଣ ଗୋଟି ପଣ୍ଡିତ ଜାଣଇ, ଅନୁଭବ ସାଧନାକୁ ନ ପାରିବ କହି। ଭାଷା ସାହିତ୍ୟରେ ନମି ରନ୍ତି ଭଗବାନ, ପ୍ରକାଶମାନ ଅଟଇ ରୂପ ବସନ ପ୍ରମାଣ। ଅର୍ଥାତ ଏ ଭାଷା ସାହିତ୍ୟରେ ପ୍ରଭୁକୁ ପାଇଥିବ ନା କେହି? ଏ ରୂପରେ ଗୋଟେ ଶରୀର, ଯେମିତି ଗୋଟେ ପୋଷାକ ପିନ୍ଧିକି ବହିଛୁ, ପୋଷାକଟା କ'ଣ ଶରୀର ନା ଆତ୍ମା? ତେଣୁ ଶରୀର ପୋଷାକଟା ଉପରେ, ଶରୀର ଉପରେ ପୋଷାକ, ଶରୀର ଭିତରେ ଆତ୍ମା। ତେଣୁ ଇଏ ପୋଷାକରେ କିଛି ନାହିଁ। ତେଣୁ ଶବ୍ଦ ଅର୍ଥ ସଂସ୍କୃତ ପରାକୃତ ଏ ଦୁଇ ସମସରି, କେବଳ ଗୋବିନ୍ଦ ନାମ ଅମୃତ ମା ଧରି। ତେଣୁ ଯିଏ ବି ଭଗବାନଙ୍କ ନାଁକୁ ଏ ମହାପୁରୁଷମାନେ ତାଙ୍କ ଜ୍ଞାନ ବଳରେ ଜାଣିଲେ ଯେ ମୁମୂର୍ଷୁ ଲୋକମାନଙ୍କର ଦୁଃଖ ନିବାରଣ ପାଇଁ ଏ ଯେଉଁ ବିଜ୍ଞ ପଣ୍ଡିତମାନେ କହୁଛନ୍ତି ଆମେ ସର୍ବଜ୍ଞ, ଏ ସାଧାରଣ ଲୋକ କେମିତି ତରିବେ? କେତେ ଉପକାର କଲେ ମହାପୁରୁଷମାନେ ସଂସ୍କୃତକୁ ଓଡ଼ିଆ ଅନୁବାଦ କରି ଜନସାଧାରଣଙ୍କ ପାଖରେ ଛାଡ଼ିଲେ। ତେଣୁ ମାଳିକା ଏକ ବିଚିତ୍ର ରହସ୍ୟମୟ ତଥ୍ୟ। ମାଳିକା ଏଇ ଯୁଗରେ ସୃଷ୍ଟି ବୋଲିକି ଭାବନ୍ତୁ। ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଯୁଗାନୁକର୍ମରେ ଅଛି। ଆପଣ ଏକଥା ଶୁଣି ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ କେତେଟା କଳି ଯୁଗ ଗଲାଣି। ସମସ୍ତେ କହୁଛନ୍ତି କଳି ଯୁଗ, କଳି ଯୁଗ। କେତେଟା ସତ୍ୟ ଯୁଗ ଗଲାଣି, କେତେ ତ୍ରେତୟା ଗଲାଣି, କେତେ ଦ୍ୱାପର ଗଲାଣି, କେତେ ବି କଳି ଗଲାଣି। ମହାସୁବାହୁ ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ସୁଦାମକୁ ଏକଥା କହୁଥିଲେ ଯେ ଏଇଟା କେତେ କଳି, କେତେ ସତ୍ୟ, କେତେ ଯାଇଛି, କିନ୍ତୁ ଏ ଯେଉଁ ନିତ୍ୟ ସ୍ଥଳର କଥା ଏ ନିତ୍ୟ ସ୍ଥଳରେ ରହିଛି, ଅନିତ୍ୟ ସବୁ ପ୍ରଳୟରେ ଯାଇଛି। କେତେ ବ୍ରହ୍ମା ପ୍ରଳୟରେ ଯାଇଛନ୍ତି, କେତେ ବିଷ୍ଣୁ ପ୍ରଳୟରେ ଯାଇଛନ୍ତି, କେତେ ଶିବ ପ୍ରଳୟରେ ଯାଇଛନ୍ତି, କିଏ ବୁଝିବ କେଉଁ ପ୍ରଳୟରେ କ'ଣ ହେଇଛି? ତେଣୁ ଏ ଯେଉଁ କଳିଯୁଗର ମାଳିକା ଭବିଷ୍ୟତ ବାଣୀ, ତାକୁ ଶୁଣାଇ ମହାପୁରୁଷମାନେ ଆମକୁ ସଚେତନ କରିଛନ୍ତି। କିନ୍ତୁ ଯୁଗାନ୍ତ ପ୍ରଳୟ ଏକ ଅନ୍ତିମ ଯୁଗ ପ୍ରଳୟ ଏକ ନିର୍ଦ୍ଦିଷ୍ଟ ଏବଂ ତା ମାଳିକା ମାଧ୍ୟମରେ ସଚେତନ। ତା ପୂର୍ବରୁ ଯେଉଁଗୁଡ଼ାକ ଆସିବ ସେଥିରୁ କେମିତି ସତର୍କ ରହିବା, ଏକଥା ଶୁଣିବା ପାଇଁ ମହାପୁରୁଷମାନେ ମାଳିକା ରଚନା କରିଛନ୍ତି। ମାଳିକାକୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁଛନ୍ତି। ମାଳିକା ଏ ଯେଉଁମାନେ ମନଗଢ଼ା କହୁଛନ୍ତି ବା ୟାଡ଼ୁ ସାଡ଼ୁ ମିଶେଇ ମାସେଇ କହୁଛନ୍ତି ବା ସ୍ଥାନକାଳ ପତ୍ରକୁ ଉଣ୍ଡି ଆଣିକି କହୁଛନ୍ତି, ସେଇଟା ମିଥ୍ୟା ହେଇପାରେ। ଏଠି ପରା ମହାପୁରୁଷମାନେ ପୂର୍ବରୁ କେଉଁଠି ଶଙ୍କର ହର ପାର୍ବତୀକି କହୁଛନ୍ତି, କେଉଁଠି ବ୍ରହ୍ମା ସାବିତ୍ରୀକି କହୁଛନ୍ତି, କେଉଁଠି ବ୍ରହ୍ମା ନାରଦକୁ କହୁଛନ୍ତି, କେଉଁଠି ବିଷ୍ଣୁ ଲକ୍ଷ୍ମୀକି କହୁଛନ୍ତି, କେଉଁଠି ବିଷ୍ଣୁ ଗରୁଡ଼କୁ କହୁଛନ୍ତି, କେଉଁଠି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି।